ହ୍ୟାଲୋ ଦର୍ଶକ ବନ୍ଧୁ, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଜବ୍ ବିଷୟରେ କହିବା ପାଇଁ ଯାଉଛି, ତାହା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା ବିଭାଗ ତରଫରୁ, କଟକ ଜିଲ୍ଲା ତରଫରୁ ନିଯୁକ୍ତିଟି ବାହାରିଛି। ତେବେ ଏଇ ଯେଉଁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ କି ଆପଣ ଯଦି ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯଦି ନିଶ୍ଚିନ୍ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଯେଉଁ ଆଜି ପୋଷ୍ଟଟି ବାହାରିଛି, 17/2/23ରେ ତା'ର ନୋଟିସଟି ବାହାରିଛି ଏବଂ ପୋଷ୍ଟ ହେଉଛି ଆପଣମାନଙ୍କର ଟିଚର ପୋଷ୍ଟ ଏବଂ ଦେଖିପାରୁଥିବେ ଏଠି ୱାର୍ଡ଼େନ୍ ପୋଷ୍ଟ ଅଛି, ପାର୍ଟ ଟାଇମ୍ ଟିଚର ପାଇଁ ବି ଅଛି, ଆସିଷ୍ଟାଣ୍ଟ କୁକ୍ ପାଇଁ ମଧ୍ୟ ରହିଛି। ଏବଂ ଏ ଯେଉଁ ପୋଷ୍ଟଟି ବାହାରିଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆବାସିକ ହଷ୍ଟେଲରେ ବାହାରିଛି, ଖଇରାପୁର, କଟକ। ବୁଝିପାରିଲେ କି? ଆଉ ୟାକୁ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଏ ବିଷୟରେ ପୁରା ପଢ଼ିବା ପାଇଁ ଚାହିଁଲେ ମୁଁ ଟେଲିଗ୍ରାମରେ ଲିଙ୍କ୍ ଦେଇଦେବି, ଆପଣମାନେ ଏଇ PDFଟିକୁ ପଢ଼ିପାରିବେ। ନଚେତ୍ ମୋର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ www.cuttacknicinରେ ଯାଇ ସେଠୁ ମଧ୍ୟ ଆପଣମାନେ ଏଇ PDFଟିକୁ ଡାଉନଲୋଡ଼୍ କରିପାରିବେ। ବନ୍ଧୁଗଣ, ଏହାର ଯେଉଁ ଆପ୍ଲାଏର ମୋଡ଼ଟି ରହିବ, ତାହା ସମ୍ପୂର୍ଣ୍ଣ ଅଫଲାଇନ୍ ରହିବ। ଆପଣମାନେ ଏହାକୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ହିଁ ଆପ୍ଲାଏ କରିବେ। ବୁଝିପାରିଲେ ଫ୍ରେଣ୍ଡସ୍? ଏହାର ଆଡ୍ରେସଟି ବି ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ନେମ୍ ଅଫ୍ the address ଆପଣମାନେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା ବିଭାଗ, କଟକ ଏବଂ କଲେକ୍ଟରେଟ୍ ବିଲ୍ଡିଂ, ପୋଷ୍ଟ ଆପଣମାନେ ଦେବେ ଚାନ୍ଦିନୀ ଚୌକ, କଟକ। ପିନ୍ ତ ଦେଖୁଛନ୍ତି, 7753002। ଦେଖନ୍ତୁ, ଆଉ ଥରେ ମଧ୍ୟ ଦେଖି ନିଅନ୍ତୁ ଟୋଟାଲ୍। ଏଇଠି ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ଆଡ୍ରେସରେ ହିଁ ଆପଣମାନେ ସ୍ପିଡ଼ ପୋଷ୍ଟ କରିବେ ଫ୍ରେଣ୍ଡସ୍। ନେକ୍ସଟ ଏହାର କ୍ୱାଲିଫିକେସନ୍ ଡିଟେଲ୍ସକୁ ଚାଲନ୍ତୁ ଯିବା। ୱାର୍ଡ଼େନ୍ ପୋଷ୍ଟ ପାଇଁ ଯେଉଁ କ୍ୱାଲିଫିକେସନ୍ ରହିଛି, ଆପଣ BA କିମ୍ବା BSc କରିଥିବା ଦରକାର। ତା ସହିତ 2 ଇୟର୍ସ ଏକ୍ସପିରିଏନ୍ସ ଥିବା ଦରକାର। 30ରୁ 50 ବର୍ଷ ଆପଣମାନଙ୍କୁ ଏଜ୍ ହେଇଥିବା ଦରକାର। ଏବଂ ଯେଉଁ ପାର୍ଟ ଟାଇମ୍ ଟିଚର୍ ଅଛି, ଆପଣମାନଙ୍କୁ ବୋଥ୍ ମେଲ୍ ଏବଂ ଫିମେଲ୍ ମାନେ ପକାଇ ପାରିବେ ଏବଂ ସାଇନ୍ସ ଏବଂ ମ୍ୟାଥ୍ ଟିଚର୍ ପାଇଁ ହିଁ ଏଲିଜିବୁଲ୍ ଅଛି। ଆପଣମାନଙ୍କ ଯେକୌଣସି ଇନଷ୍ଟିଚ୍ୟୁଟ୍ରୁ ବି BEd qualify କରିଥିବା ଦରକାର। ଯେକୌଣସି ଇନଷ୍ଟିଚ୍ୟୁଟ୍ରୁ ଆପଣମାନେ BEd କରିଥିବା ଦରକାର। ଆପଣମାନଙ୍କର ଏଜ୍ 18ରୁ 35 ବର୍ଷ ହେଇଥିବା ଦରକାର। ଆପଣମାନେ ଏଇ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଆଉ ନେକ୍ସଟ ଯିବା ଚାଲନ୍ତୁ। ଆସିଷ୍ଟାଣ୍ଟ କୁକ୍ ପାଇଁ ଯେଉଁ ପୋଷ୍ଟଟି ରହିଛି, ଆପଣମାନଙ୍କ ବୟସ 18 ବର୍ଷରୁ 35 ବର୍ଷ ହେଇଥିବା ଦରକାର ଏବଂ ଜେଣ୍ଡର ମେଲ୍ କିମ୍ବା ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ସେମିତି କିଛି ଦିଆଯାଏ ନାହିଁ ଏବଂ କନସୋଲିଡେଟ୍ ଆପଣମାନଙ୍କ ସାଲାରୀ ଯେଉଁ ରହିବ, ଏହାର 5400 ରହିବ। ତ ଆପଣମାନେ ଓଡ଼ିଆ ଏବଂ ଇଂଲିଶ ଠିକ୍ରେ ଓଡ଼ିଆ ଏବଂ ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ। ତେବେ ଫ୍ରେଣ୍ଡସ୍, ଆଉ ପୁରା ଡିଟେଲ୍ସ ଜାଣିବା ପାଇଁ ଚାହିଁଲେ ଆପଣମାନଙ୍କ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ଆପଣମାନେ ସେଠାକୁ ଯାଇ ମଧ୍ୟ PDFଟିକୁ ଡାଉନଲୋଡ଼୍ ମାରି କରି ଦେଖିପାରିବେ। ନଚେତ୍ www.cuttacknic.in ୱେବସାଇଟ୍ରେ ମଧ୍ୟ ଭିଜିଟ୍ କରି ଆପଣମାନେ ଡିଟେଲ୍ସ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏଇ ଯେଉଁ ବାୟୋଡାଟା ବା ରିଜ୍ୟୁମ୍ଟି ଦେଇଛି, ଆପଣମାନଙ୍କରେ ନେମ୍ ଅଫ୍ the candidate ଦେଇଛି। ଇନ୍ ବ୍ଲକ୍ ଲେଟର୍ରେ ଆପଣମାନେ ଲେଖିବେ, ବଡ଼ ବଡ଼ ଲେଟର୍ ଲେଖିବେ। ଫାଦର ନାଁ କିମ୍ବା ହଜବେଣ୍ଡଙ୍କ ନାଁ ଲେଖିବେ ଏଠି। ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ଯାହା ରହିଛି ତାହା ଦେବେ। ଇମେଲ୍ ଆଡ୍ରେସ୍ ଯଦି କିଛି ଅଛି ଦେବେ। ଫୋନ୍ ନମ୍ବର ଦେବେ। ନ୍ୟାସନାଲିଟି ଇଣ୍ଡିଆନ୍ ଲେଖିବେ। Date of birth, male, sex ଲେଖିବେ ଏବଂ କାଟାଗୋରୀ, ଏମ୍ପ୍ଲୟମେଣ୍ଟ ଅଫିସରେ ଆପଣମାନଙ୍କର ଯଦି ରେଜିଷ୍ଟ୍ରେସନ୍ ନମ୍ବର ଅଛି, ତାହେଲେ ତାକୁ ବି ମଧ୍ୟ ଦେଇପାରିବେ। ଏବଂ କେଉଁ କେଉଁ ଏକ୍ଜାମ୍ରେ, ମାନେ ଟୋଟାଲଟା ଆପଣଙ୍କର ବାୟୋଡାଟା ବା ରିଜ୍ୟୁମ୍ଟା, ତାକୁ ହିଁ ଆପଣମାନେ ଦେଖିକି ଫିଲ୍ଅପ୍ କରିବେ ଫ୍ରେଣ୍ଡସ୍। ତାପରେ ଆପଣମାନଙ୍କୁ କ'ଣ କ'ଣ ସାର୍ଟିଫିକେଟ୍ ଦରକାର ନା, ସେଲ୍ଫ ଆଟେଷ୍ଟେଡ଼୍ ଫଟୋ କପି ଆପଣମାନଙ୍କର ଦୁଇଟା ଦରକାର। ସବୁର ମାର୍କସିଟ୍ ଯଦି ଅଛି, ଆପଣମାନେ ନେଇକି ଯିବେ। ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି କିଛି ଅଛି, ନେଇକି ଯାଇଥିବେ, କେବଳ ୱାର୍ଡ଼େନ୍ ପୋଷ୍ଟ ପାଇଁ। ଏବଂ ସାର୍ଟିଫିକେଟ୍ ଟ୍ରେନିଂ ଯେଉଁ ଆମର ବିଇଡ଼ିର ତା'ର ସାର୍ଟିଫିକେଟ୍ ନେଇକି ଯିବେ ଏବଂ ତିନିଟା ପାସପୋର୍ଟ ସାଇଜ୍ ଫଟୋ ନେବେ, ଭୋଟର ID ନେବେ। ତେବେ next, model for written undertaking ଯେଉଁ ଅଛି, ଆପଣମାନେ ଲେଖିବେ, ଆପଣଙ୍କ ନାଁଟା ଲେଖିବେ ଏବଂ ପୋଷ୍ଟ, କେଉଁ ପୋଷ୍ଟ ପାଇଁ ଆପଣମାନେ ଚାହୁଁଛନ୍ତି, ଏସବୁ ଲେଖିଲେ ଆପଣମାନେ ଅଣ୍ଡର ସିଗ୍ନେଚର୍ ଇଏ ହେବ। ଯେଉଁ general instruction of staff of hostel ମାନଙ୍କର ଅଛି, ତା'ର କାମ କ'ଣ କ'ଣ ରହିବ? ଆପଣ ଏମିତି ହଷ୍ଟେଲରେ ରହିବେ ଏବଂ ସେଠାରେ କ୍ଲିନିନେସ୍, ସ୍ୱଚ୍ଛତା ଉପରେ ଦେଖିବେ ଆଉ ସେଫ୍ ଡ୍ରିଙ୍କିଂ ୱାଟର୍ ଆସିଛି ନା ନାହିଁ ତାକୁ ଦେଖିକି କହିବେ ଏବଂ ଟେକ୍ସଟ ବୁକ୍, ୟୁନିଫର୍ମ ଗୁଡ଼ାକୁ ସବୁ ନଜର କରିବେ, ଠିକ୍ଠାକ୍ ବଣ୍ଟା ହେଉଛି ନା ନାହିଁ। ଏବଂ ଯେଉଁ ୱାର୍ଡ଼େନ୍ ପୋଷ୍ଟ ରହିଛି, ଆପଣମାନେ 24 ଘଣ୍ଟା ଆପଣଙ୍କୁ ରହିବା ପାଇଁ ପଡ଼ିବ।
ଏବଂ ଯେହେତୁ ଆପଣ ୱାର୍ଡ଼େନ୍ ପୋଷ୍ଟ ପାଇଁ ହିଁ ଆପ୍ଲାଏ କରୁଛନ୍ତି, ଆପଣ 24 ଘଣ୍ଟା ରହିବ ଏବଂ staff meeting, teaching, student assembly ମାନଙ୍କ ସହିତ କୋର୍ଡ଼ିନେସନ୍ ଆପଣଙ୍କର ଭଲ ରହିବ। ଡିସିପ୍ଲିନ୍ ରଖିବେ ଫୁଡ଼୍ ମେନୁ ପ୍ରତି। ଆସିଷ୍ଟାଣ୍ଟ କୁକ୍ ପାଇଁ ମଧ୍ୟ ସେମିତି ଆପଣମାନେ ଭଲ ରୋଷେଇ କରିଥିବା ଶିଖିଥିବା ଦରକାର। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।